ମୃତକଙ୍କ ପରିବାରକୁ ଦେଲେ ନିଜର ମାସକର ଦରମା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ରନ୍ଧନ ଗ୍ୟାସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ନିଜର ମାସକର ଦରମା ଦେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗତ 22 ତାରିଖରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୋରିଗାଁର ପ୍ରଫୁଲ୍ଲ ରାଉଳ ନିଜ ଘରେ ରନ୍ଧନ ଗ୍ୟାସ୍ ଜନିତ ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ସୋମବାର ମୃତ୍ୟୁବରଣ କରିଥିଲେ। ମନ୍ତ୍ରୀ ବିଭୂତି ଜେନା ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଶୋକସନ୍ତପ୍ତ ପରିବାରକୁ ଭେଟି ସେ ସମବେଦନା ଜଣାଇଛନ୍ତି। ଏଥିସହିତ ନିଜର ଏକ ମାସର ଦରମା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି ଘଟଣାରେ ସରକାରଙ୍କ ନିୟମ ଅନୁସାରେ 4 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ।
ଗ୍ୟାସ୍ ଲାଗିକିରି ଏତେ ବଡ଼ ଘଟଣା ଆମ ଅଞ୍ଚଳରେ ଗୋଟେ ଘଟିଥିଲା ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ନେଇଥିଲୁ। ପରିଶେଷରେ ଦେହାନ୍ତ ବି ତାଙ୍କର ହେଇଯାଇଛି। ନିଆଁ ଲାଗି ଯିଏ ମୃତ୍ୟୁବରଣ କରେ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, 4 ଲକ୍ଷ ଟଙ୍କା ତାର ବି ବ୍ୟବସ୍ଥା କରାଯିବ। ମୋର ବ୍ୟକ୍ତିଗତ ଗୋଟେ ମାସର ଦରମା ମୋର ମାନବିକ ଦୃଷ୍ଟିରୁ ଏଇଠି କିନ୍ତୁ ଲାଗିଲା ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେଠି ବି ଲାଗିଲା। ସେ ଯାହା ହଉ, ଯେନ ତେନ ପ୍ରକାରଣ ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ।